ତ ସାଙ୍ଗମାନେ, ଆମେ ଆସିଛୁ ଆଜି ଲଭର୍ସ ପଏଣ୍ଟ, ଦାରିଙ୍ଗବାଡ଼ିର ଯେଉଁ ଲଭର୍ସ ପଏଣ୍ଟ। ତ ଆମେ ଆଜି ବସିବାକୁ ବୁଲିବାକୁ ଆସିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ସାରିଲୁ ସେଇ ଲଭର୍ସ ପଏଣ୍ଟ ଭିତରକୁ। ଦେଖିପାରୁଥିବେ, ଏପଟେ ପୁରା ଏପଟେ କିଛି ଦୋକାନ ଗୁଡ଼ାକ ମଧ୍ୟ କରାହେଇଛି। ତ ଗୋଟେ ବର୍ଷ ପରେ ଆସିଛି ତ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି ମୋତେ। ଯେତେବେଳେ ମୁଁ ଏ ଗ୍ରାମରେ ରହୁଥିଲି, ସେତେବେଳକୁ ଏଇଠି ବୁଲୁଥିଲି, ମଜାମସ୍ତି କରୁଥିଲି, ଏଭ୍ରିଡେ ଏଇଠି ଗାଧୋଇବା ପାଇଁ ମଧ୍ୟ ଆସୁଥିଲି। କିନ୍ତୁ ଏବେ ସେ ସମୟ ନାହିଁ, ମୁଁ ଗାଁ ଛାଡ଼ିକି ଅନ୍ୟ ଗାଁରେ ରହୁଛି, ତ ତେଣୁକରି ମୁଁ ଏଇଠି ଯାଇପାରୁନି। ତ ଗୋଟେ ବର୍ଷ ପରେ ମୁଁ ଆଜି ଆସିଛି, ବହୁତ ଭଲ ଲାଗୁଛି ମୋତେ ଏଇଠି। So beautiful place of the Daringbadi Lovers Point. ତ ଏଇଠି ଲୋକମାନେ ମଧ୍ୟ ଏଇଠି ପିକନିକ୍ କରିବା ପାଇଁ ତାଙ୍କର ସାମଗ୍ରୀ ଏଇଠି କ'ଣ ଜିନିଷପତ୍ର ରଖିଛନ୍ତି। ତ ଏପଟେ ଆମର ଜାଣିନି ସେମାନେ କୋପଟୁ ଆସିଛନ୍ତି, କ'ଣ ତାଙ୍କେ ପିକନିକ୍ ପାଇଁ ଆସିଛନ୍ତି। ତ ଏମିତିରେ ବି ଏଇଠି ତ ପୁରା ବହୁତ ଦୂର ଦୂରାନ୍ତ ଲୋକମାନେ ମଧ୍ୟ ଆସିଛନ୍ତି। କିଏ କୋପଟର ବୋଲି କ'ଣ କିଏ କହିପାରିବ? ବଟ୍ ତ ଆପଣମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କୁ ମୋ ଏଇ ଯେଉଁ ପ୍ଲେସ୍, ଯେଉଁଟା ପିକନିକ୍ ପ୍ଲେସ୍, ମୁଁ ଆପଣମାନଙ୍କୁ ଲୋକେସନ୍ ସେୟାର କରିଦେବି। ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ତ ଦାରିଙ୍ଗବାଡ଼ିରୁ 15 କିଲୋମିଟର, ଯେଉଁଟାକି ଡଡୁବା ଡ୍ୟାମ୍ର ଯେଉଁ ଲଭର୍ସ ପଏଣ୍ଟ ବୋଲି କହିଥାଉ, ସେଇଠିକି ଆପଣମାନେ ଯଦି ପିକନିକ୍ କରିବାକୁ ଆସୁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଲୋକେସନ୍ ସେୟାର କରିଦେବି। ତ ଆପଣମାନେ ମଧ୍ୟ ଆସିକି ଏଇଠି ପିକନିକ୍ କରିପାରିବେ।